ଭାବରେ ଦୀପାଳି ଦାସଙ୍କ ଆଉ ବିଶାଳ ଦାସଙ୍କର ଏବେ ପୋଲିସ ସହିତ କିର୍ମିରା ବ୍ଲକ ଚେୟାରପର୍ସନ ଅନାସ୍ଥା ପ୍ରସ୍ତାବରେ ଯେଉଁ ଧରଣର ମୁକାବିଲା ଛିନଛାକର ହେଲା ଏବଂ ସେତିକିବେଳେ କୁହାଗଲା ଯେ ଏମାନେ ଏତେ କଥା କରୁଛନ୍ତି, ବାପା କଥା ଭୁଲି ଯାଇଛନ୍ତି। ସେତିକିବେଳେ ଏମାନେ କହିଲେ, ୟେସ୍, ସିବିଆଇ ଇନକ୍ୱାରି ୟାର ହଉ ବୋଲି ଗୋଟେ ଦାବି କରିଛନ୍ତି। ଆସିକି ଗୋଟେ ଘରୋଇ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ କହିଲେ। ତାପରେ କଥା ହେଉଛି, ଏଇଟା ସମ୍ଭବ ଏବଂ ଆଇନ ମନ୍ତ୍ରୀ କହୁଛନ୍ତି ବୋଲି ଲେଖିକି ଦେଲେ। ଗୋଟାଏ ମ୍ୟାଟର ଯେତେବେଳେ ଇନଭେଷ୍ଟିଗେସନ ସରିଛି ଏବଂ ଇନଭେଷ୍ଟିଗେସନ ଯେତେବେଳେ ଚାର୍ଜସିଟ୍ ଦେଇଛନ୍ତି, ସେତେବେଳେ ପରିବାର ସଦସ୍ୟମାନେ ଚାହିଁଥିଲେ ଇନଭେଷ୍ଟିଗେସନ ଠିକ୍ ହେଇନାହିଁ ବୋଲି କହିପାରିଥାନ୍ତେ। ସେତେବେଳେ ସରକାର ମଧ୍ୟ କହିଥାନ୍ତେ ଇନଭେଷ୍ଟିଗେସନ ଠିକ୍ ଭାବରେ ହେଇନାହିଁ ଏବଂ ଆର ତଦନ୍ତ ଠିକ୍ ହେଇନାହିଁ। ସେତେବେଳେ ମଧ୍ୟ ଆପତ୍ତି ଉଠେଇଦେଲେ ହେଇଥାନ୍ତା। ସେତେବେଳେ ମଧ୍ୟ ସୁପ୍ରିମକୋର୍ଟକୁ, ହାଇକୋର୍ଟକୁ ଯାଇଥିଲେ ହେଇଥାନ୍ତା। କିନ୍ତୁ ସେତେବେଳେ କେହି କରିନାହାନ୍ତି। ଚାର୍ଜସିଟ୍ ଦାଖଲ ହେଲା, ଚାର୍ଜ ଫ୍ରେମ୍ ହେଲା, ଟ୍ରାଏଲ୍ ଅଧା ହେଲାଣି। ସେତେବେଳେ ଏ ଘଟଣା ସିବିଆଇକି ଯିବ। ସିବିଆଇକୁ ଯିବା ପାଇଁ କ'ଣ ବ୍ୟବସ୍ଥା ଅଛି? କିଛି ବ୍ୟବସ୍ଥା ଅଛି କି? ମୁଁ ସେଇ କଥା କହିଲି। ବର୍ତ୍ତମାନ ସେଇ ମାମଲାରେ ଯେହେତୁ ସରକାରୀ ପିପି ଏ ମାମଲା ପରିଚାଳନା କରୁଛନ୍ତି, ସେ ପିପିଙ୍କ ପକ୍ଷରୁ, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ସେ ପିପିଙ୍କ ପକ୍ଷରୁ ଟ୍ରାଏଲ୍ କୋର୍ଟରେ ପିଟିସନ୍ ଦିଆଯିବ କି ଯେ ତଦନ୍ତ ଠିକ୍ ଭାବରେ ହେଇନାହିଁ, ୟାର ଭଲ ତଦନ୍ତ ପାଇଁକା ଏ ମ୍ୟାଟରକୁ ଏଇଠି, ଟ୍ରାଏଲ୍କୁ ଏଇଠି ରଖାଯାଉ ଏବଂ ଆମେ ଆର ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେବ କି ସାନି ତଦନ୍ତ ପାଇଁ? କାରଣ ଆମ ପାଖରେ ଏ ମ୍ୟାଟରରେ କିଛି କନସ୍ପିରେସି ଥିବାର ତଥ୍ୟ ଆମ ପାଖରେ, ତଥ୍ୟ ଦେବାକୁ ପଡ଼ିବ, ଦେଲେ ହେବ, କିମ୍ବା ଆପଣ ହାଇକୋର୍ଟକୁ ଯିବେ। କିନ୍ତୁ ଗୋଟାଏ ଯେଉଁ ମ୍ୟାଟରରେ ଅଲରେଡ଼ି ଚାର୍ଜସିଟ୍ ହେଇକି, ଆକ୍ୟୁଜ୍ ଗିରଫ ହେଇ, ଚାର୍ଜ ଫ୍ରେମ୍ ହେଇ, ଟ୍ରାଏଲ୍ ଅଧା ହେଲାଣି, ସେତେବେଳେ ବାହାରୁ କେହି ସିବିଆଇକି ଚାଲିଯିବ କହିଲେ କ'ଣ ଯାଇପାରିବ?